अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
କ'ଣ ଭାବିଥିଲ ତମେ? ତମେ ଆମ ତିନି ଜଣଙ୍କୁ ଗୋଟେ ରୁମ୍ ଭିତରେ ବନ୍ଦ କରି ଏଠି ବାହାରକୁ ଆସି ଟଙ୍କା ନେଇ ଚାଲିଯିବ, ଏଇଆ ଭାବିଥିଲ ନା?
ହେ ଭଗବାନ, ଆମେ ତ ଫସିଗଲୁ, ଫସିଗଲୁ ପୁରା।
ମଧୁ, ତୁ ଟିକେ କଥାଟା ଖୋଲିକି କହିବୁ, ଆମେମାନେ କିଛି ବୁଝିପାରୁନୁ।
ଏମାନଙ୍କୁ ବୁଝିବା ଏତେ ସହଜ ନୁହଁ ବାବା। ନିରୀହ ଝିଅମାନଙ୍କୁ ଧୋକା ଦେଇ ବାହା ହେବା ହେଉଛି ଏମାନଙ୍କର କାମ। ଆଉ ଏ ଦି ଜଣ ଅମିତ ରାଉତଙ୍କ ବାପା ମା ନୁହନ୍ତି, ତାଙ୍କ ସପୋର୍ଟର ଏମାନେ। ଆଉ ଏମାନେ ସମସ୍ତେ ମିଶି ଗୋଟେ ରାକେଟ ଚଲେଇଛନ୍ତି।
ତୁ ଏସବୁ କଥା କେମିତି ଜାଣିଲୁ? ମତେ ତ ପ୍ରଥମରୁ ସେମାନଙ୍କ କଥାବାର୍ତ୍ତାରୁ ସନ୍ଦେହ ହେଉଥିଲା।
ହଁ ଜେଜେମା, କେବଳ ସେଇଥିପାଇଁ ମୁଁ ବେଶ ବଦଳେଇ ୟାଙ୍କ ଘରକୁ ଯାଇଥିଲି।
ନା ନା, ମୁଁ ଆଉ ଚୁପ୍ ରହିପାରିବିନି। ମୋତେ ଏବେ ଅଲଗା କିଛି ଗୋଟେ କହି କଥାଟାକୁ ବୁଲେଇବାକୁ ପଡ଼ିବ।
ଆରେ ବାह, ଇଏ ତ ବଡ଼ ଡେଞ୍ଜରିୟସ୍ ଲେଡି। ସକାଳେ ଆମ ଘରକୁ ଯାଇ ମୋତେ ନିଜ କଥାରେ ଚାଲିବା ପାଇଁ କନଭିନ୍ସ କରିବାକୁ ଚେଷ୍ଟା କଲେ, ଆଉ ଏଠି ଭଲ ଦେଖେଇ ହେଉଛନ୍ତି।
କ'ଣ ହେଲା?
ହଁ ଅଙ୍କଲ, ଇଏ ମ୍ୟାଡ଼ାମ ସକାଳେ ମୋ ଘରକୁ ଯାଇଥିଲେ ଆଉ ମୋତେ କହିଲେ ତାଙ୍କ ନଣଦଙ୍କର ବହୁତ ପୁଅଙ୍କ ସାଙ୍ଗରେ ଆଫେୟାର ଅଛି। ମୁଁ ବୁଝିପାରିଲି ଯେ ଇଏ ଚାହୁଁନାହାନ୍ତି ଶ୍ରୁତିଙ୍କ ସହିତ ମୋର ବାହାଘର ହଉ, ସେଇଥିପାଇଁ ସେ ମୋତେ ମିଛ କଥା କହୁଛନ୍ତି। ବାବା, ତମେ ଚୁପ୍ ରହିଲ କାହିଁକି? କୁହ, ଇଏ ସକାଳେ ତାଙ୍କ ହଜବେଣ୍ଡ ଆଉ ଦିଅରଙ୍କ ସହିତ ଆମ ଘରକୁ ଯାଇଥିଲେ ନା ନାହିଁ?
ହଁ ହଁ, ଆରେ ବାବା, ମୁଁ ତ ଆଶ୍ଚର୍ଯ୍ୟ ହେଇଗଲି। କିଏ କ'ଣ ଏମିତି କହିକିରି ନିଜ ନଣନ୍ଦର ବାହାଘର ଭାଙ୍ଗି ଦେଇପାରେ? ଦେଖନ୍ତୁ, ଇଏ ଏଠିକି ଆସି କେମିତି ନାଟକ କରୁଛନ୍ତି। ସତରେ ଇଏ ତ ବଡ଼ ଡେଞ୍ଜରିୟସ୍ ଲେଡି।
ହଁ, ତମେ ଠିକ କଥା କହିଛ।
ମଧୁ, ତୋର ଏତେ ସାହସ, ତୁ ମୋ ଝିଅକୁ ବଦନାମ କରି ତା ବାହାଘର ଭାଙ୍ଗିବାକୁ ଚେଷ୍ଟା କରୁଛୁ? ଦେଖିଲୁ ତ ଭାରତୀ, ମୁଁ ତୋତେ କହିଥିଲି ନା, କହିଥିଲି ନା ମଧୁ ମୋ ଝିଅର ବାହାଘର ଭାଙ୍ଗିବାକୁ ଚେଷ୍ଟା କରିବ ବୋଲି। ଆରେ ସମସ୍ତେ କ'ଣ ପାଇଁ ଚୁପଚାପ ହେଇକି ଛିଡ଼ା ହେଇଛ? ମୁଁ କହିଥିଲି କି ନାହିଁ ସେ କଥା ସମସ୍ତେ କୁହ। ହଇଲୋ, ଏଇ ମନୁ କାଇଁ? ତୁ ମୋ ମନୁକୁ ତୋ ଦଳରେ ସାମିଲ କରିଦେଇଛୁ ନା? ଏଇ କହ, ମୋ ମନୁ କୋଉଠି ଅଛି? ଜବାବ ଦେ।
ଓ, କଥାଟା ତାହେଲେ ଏଇଆ। ମୁଁ ଜାଣିଥିଲି ତୁ ଏ ବାହାଘର ପାଇଁ ଚାହୁଁନୁ, ଆଉ ତୋ ଜିଦ୍ ରଖିବା ପାଇଁ ଏଇ ନିର୍ବନ୍ଧକୁ ତୁ ଅଟକେଇ ଦେଲୁ।
ନା, ମୁଁ ଏ କଥାକୁ କେବେ ହେଲେ ବିଶ୍ୱାସ କରିପାରିବିନି। ମଧୁ ଶ୍ରୁତିର ବାହାଘର ଭାଙ୍ଗିବା ପାଇଁ ଏସବୁ କରିଛି, ଏକଥା ମୁଁ କେବେ ବି ବିଶ୍ୱାସ କରିବିନି, କେବେ ନୁହେଁ। ମଧୁ ଶ୍ରୁତିକୁ ତା ଜୀବନଠୁ ବେଶୀ ଭଲ ପାଏ। ସିଏ ଏମିତି କରିବ ବୋଲି ତୁ କେମିତି ଭାବି ପାରୁଛୁ ସୁଲେଖା? ତମେ ମାନେ ସବୁ ମଧୁ କଥାକୁ ବିଶ୍ୱାସ ନ କରି ଏ ଗୋଟାଏ ଦିନରେ ଯୋଗାଡ଼ ହେଇଥିବା ପୁଅ କଥାକୁ ବିଶ୍ୱାସ କରୁଛ? ତମମାନଙ୍କର ବୁଦ୍ଧିବୁଦ୍ଧି ସବୁ ଲୋପ ପାଇଗଲାଣି ନା କଣ?
କିନ୍ତୁ ଜେଜେମା, ମଧୁ ଏଠି ଯାହା ବି କହୁଛନ୍ତି ସେସବୁ କଥାର କିଛି ପ୍ରମାଣ ତ ନାହିଁ ନା?
ତମେ ଏକଦମ ଠିକ କଥା କହିଛ ଜେଜେମା। ଘରର ସବୁ ଲୋକ ଜାଣିଛନ୍ତି ଆପଣ ମଧୁ କଥାକୁ ଆଖି ବନ୍ଦ କରିକି ବିଶ୍ୱାସ କରନ୍ତି, ଆଉ ଏ ଘରର କାହାରି କଥା ବି ଆପଣ ଶୁଣନ୍ତିନି, ଆଉ ବିଶ୍ୱାସ କରିବା ତ ବହୁତ ଦୂରର କଥା।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।